ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ତଥା ଭେଟେରାନ ଅଭିନେତ୍ରୀ ଜୟା ବଚ୍ଚନ ସଂସଦରେ ଠେଲାପେଲା ଘଟଣାକୁ ନେଇ ବିଜେପିର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଜି ଟାର୍ଗେଟ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ସହ ମୁକେଶ ରାଜପୁତ ମଧ୍ୟ ଗତକାଲି ସଂସଦରେ ହୋଇଥିବା ଠେଲାପେଲାରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧକ୍କା ମାରି ଆହତ କରିଥିବା ବିଜେପି ଅଭିଯୋଗ କରିଛି। ଏପରିକି ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଯାଇଥିବା ମଧ୍ୟ କୁହାଯାଉଛି। ହେଲେ ଏସବୁ କେବଳ ଅଭିନୟ ବୋଲି କହିଛନ୍ତି ଜୟା ବଚ୍ଚନ। ଏଥିସହ କ୍ୟାମେରା ଆଗରେ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଯେଉଁଭଳି ଭାବରେ ଆହତର ଅଭିନୟ କରିଛନ୍ତି, ସେମାନଙ୍କୁ ଓସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାର ପୁରସ୍କାର ମିଳିବା ଦରକାର ବୋଲି କହି କଟାକ୍ଷ କରିଛନ୍ତି ଜୟା। ସେମାନଙ୍କୁ ଓସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାର ପୁରସ୍କାର ମିଳିବା ଦରକାର ବୋଲି କହି କଟାକ୍ଷ କରିଛନ୍ତି ଜୟା। ସେପଟେ ବିଜେପି ଆଣିଥିବା ଅଭିଯୋଗକୁ ନେଇ ଜୟା ବଚ୍ଚନ କହିଛନ୍ତି, ଷଡ଼ଙ୍ଗୀଜୀ କେବଳ ଡ୍ରାମା କରୁଛନ୍ତି। ସେ ତାଙ୍କ ଜୀବନରେ ଓଡ଼ିଶାରେ କ'ଣ କ'ଣ ସବୁ କରିଥିଲେ, ସେ କଥା ସମସ୍ତଙ୍କୁ ଜଣା। ଗତକାଲି ଆମେ ସଂସଦ ଭିତରକୁ ଯାଉଥିଲୁ, କିନ୍ତୁ ସେମାନେ ଆମକୁ ପାହାଚ ପାଖରେ ଅଟକାଇଥିଲେ। ଏପରି ସ୍ଥିତିରେ କାହା ଦେହରେ କିଛି ଧକ୍କା ଲାଗିବା ସ୍ୱାଭାବିକ ଘଟଣା। ହେଲେ ଷଡ଼ଙ୍ଗୀଜୀ ଓ ରାଜପୁତଜୀ ଓ ନାଗାଲାଣ୍ଡର ମହିଳା ସାଂସଦ ଜଣଙ୍କ ଚମତ୍କାର ଅଭିନୟ କରିଛନ୍ତି। ମୁଁ ମୋ କ୍ୟାରିୟରରେ ଯେତିକି ଅଭିନୟ କରିନାହିଁ, ସେମାନେ ତାଠାରୁ ଭଲ କରିଛନ୍ତି। ସେମାନେ ନିଜର ଅଭିନୟ ପାଇଁ ଓସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାର ପୁରସ୍କାର ପାଇବାକୁ ଯୋଗ୍ୟ ବୋଲି କହିଛନ୍ତି ଜୟା। ସେପଟେ ଅଭିଯୋଗ ଅନୁଯାୟୀ ରାହୁଲ ଗାନ୍ଧୀ ଧକ୍କା ମାରିବାରୁ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ରାହୁଲ ଗାନ୍ଧୀ ନାଗାଲାଣ୍ଡର ସାଂସଦ ଫାନୋନ କୋନ୍ୟାକଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।